ଜଗନ୍ନାଥ, ନମସ୍କାର। ମାମାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବନେଇବା ଫୁଲକୋବି ଚିଲି କୋବି ଆମେ ଆଜି ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ଆଜି ଫୁଲକୋବିକି ଏମିତି କାଟିକି ଧୋଇକି ନେଇଯାଇଛି। ଟମାଟୋ ଆଉ ପିଆଜ, କ୍ୟାପ୍ସିକମ୍, ମଟର ଆଉ ଟିକେ ଧନିଆ ପତ୍ର ମୁଁ ଏସବୁ କାଟିକି ଅଲରେଡ଼ି ରେଡ଼ି କରିଦେଇଛି। ଏବେ ଚାଲନ୍ତୁ, ଏଥିରେ ଆମେ ହଳଦୀ, ଲୁଣ ଆଉ କର୍ଣ୍ଣଫ୍ଲାୱାର ଆଉ ଯାହା ମସଲା ସେଥିରେ ଆମେ ସବୁ ଗୋଳେଇ ଦେବା ଏବଂ ତାପରେ ଆମେ କଡ଼େଇ ଏଠି ମୁଁ ବସେଇ ଦେଇଛି, ତାପରେ ଆମେ ତାକୁ ଛାଣିବା। ତାହେଲେ ଚାଲନ୍ତୁ, ଏବେ ୟାକୁ ଗୋଳେଇବା ଭଲ ଭାବେ। ଦେଖନ୍ତୁ, ମାର୍କେଟକୁ ବର୍ତ୍ତମାନ ଏମିତି ସବୁ ପାଉଡ଼ର ଆସିଲାଣି, ଚିପ୍ସ ପାଉଡ଼ର। ତ ଏଥିରେ ସବୁ ପାଉଡ଼ର ମିକ୍ସ ହେଇକି ଅଛି। ତ ୟାକୁ ଆମେ ଏଥିରେ ଡାଇରେକ୍ଟ ପକାଇବା। ଦେଖନ୍ତୁ, ଏଥିରେ ମୁଁ ସବୁ ଗୋଳେଇ ଦେଇଛି, ଚିପ୍ସ ପାଉଡ଼ର ପକାଇଦେଲି। ଏବେ ଆମକୁ ପାଣି ଦେଇକି, ଆମେ ଅଳ୍ପ ପାଣି ଦେଇକି ଭଲ ଭାବେ ଗୋଳେଇବା। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ଦେଇଛି। ଏବେ ତେଲ କଡ଼େଇ ବସେଇଲେଣି। ତେଲ ଗରମ ହେଲେ ଆମେ ତାକୁ ଛାଣିବା। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା? କୋବିକୁ ସେଥିରେ ଆମେ ପକାଇବା। ଆମେ ସବୁ କୋବିକି ଏମିତି ଛାଣିଦେବା। ଟିକେ ଟାଇମ୍ ଲାଗିବ, ବାସ୍ କୋବି ଛାଣିବା ପାଇଁ ଯେତିକି ସମୟ ଲାଗିବ ସେତିକି, ଆଉ ନାହିଁ ତ ବହୁତ ଜଲ୍ଦି ସେ ହେଇଯିବ। Please do like, share and comment my YouTube channel. ଦେଖନ୍ତୁ, କୋବିକୁ ଏମିତି ଛାଣିକି ରଖିଦେଲି। ଏବେ କଡ଼େଇ ବସେଇଦେବା ଆଉ ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଦେଇକି ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜ ପକାଇଦେଲି। ପିଆଜ ଅଳ୍ପ ଭାଜି ହେଲା ପରେ ମଟର ଆଉ କ୍ୟାପ୍ସିକମ୍କୁ ଆମେ ପକାଇବା। ଏପଟେ ମୁଁ ଟିକିଏ ଅଦା ରସୁଣ ଏମିତି ଛେଚିକି ରଖିଦେଇଛି, ସେଥିରେ ଆମେ ଦେବା। ହାଲକା ଭାଜି ହେଇଗଲା ପରେ ଆମେ ସେସବୁକୁ ପକାଇ ଭାଜିବା। ଆମର ଫୁଲ ଇଏ ପିଆଜ ଭାଜି ହେଲାଣି। ଏବେ ଆମେ ସେଥିରେ ମଟର ପକାଇଦେବା। ମଟର ଆଉ କ୍ୟାପ୍ସିକମ୍କୁ ଆମେ ଏଥିରେ ପକାଇଦେବା। ପକାଇକି ଭଲ ଭାବେ ଘାଣ୍ଟି ଦେଖନ୍ତୁ, ଏବେ ମୁଁ ଏସବୁ ପକାଇ ଦେଇଛି। ପକାଇକି ଘାଣ୍ଟି ଦେଇଛି। ଏବେ ହାଲକା ଲୁଣ ଆମେ ଦେଇଦେବା। ଆମେ କୋବିରେ ଲୁଣ ଦେଇଛେ, ତ ତାକୁ ଚାହିଁକି ଆମେ ଅଳ୍ପ ଲୁଣ ଦେବା। ବାସ୍, ଏଇଥିପାଇଁ ଯେତିକି ଲୁଣ ଦରକାର ଆମେ ଦେବା। ଆଉ ଲୁଣ ଦେଇଦେଲେ ନା ସବୁ ଜଲ୍ଦି ଭାଜି ହେଇଯାଏ। ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଭାଜି ଆସିଲାଣି ଆମର। ମୁଁ ଅଦା ରସୁଣ ପେଷ୍ଟ ରଖିଛି, ସେକୁ ପକାଇଦେବି ଆଉ ଭଲ ଭାବେ ଗୋଳେଇ ଦେବି। ଏବେ ଆଉ ଟିକେ ଆମେ ୟାକୁ ଛାଡ଼ିଦେବା କଷିବା ପାଇଁ। ଏବେ ଆମେ ଟମାଟୋ ପକାଇଦେଲେ ଆଉ ଭଲ ଭାବେ ଗୋଳେଇ। ଦେଖନ୍ତୁ, ମୁଁ ଏବେ ଟମାଟୋ ପକାଇଦେଲି। ଏବେ ଆମେ ସେଥିରେ ହଳଦୀ ଆଉ ଅଳ୍ପ କିଛି ଜିରା ଧନିଆ ପାଉଡ଼ର ଦେଇଦେବା। ଏଥିରେ ତ ମସଲା କିଛି ଅଧିକ ଦିଆ ହୁଏନି, ତ ତା ଟେଷ୍ଟଟା ବଦଳିଯାଏ। ସେଇଥିପାଇଁ ଆମେ ଏବେ ଜିରା ଧନିଆ ପାଉଡ଼ର ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପୁରା ରେଡ଼ି ହେଇଗଲା। ଆମେ ସେଥିରେ ଏବେ କୋବିକୁ ପକାଇଦେବା। ଆଉ ଭଲ ଭାବେ ଗୋଳେଇବା। ଦେଖନ୍ତୁ, ମୁଁ ଏବେ କୋବି ପକାଇ ଦେଇଛି। ଏଥିରେ ଆମେ ଆଉ ଟିକେ ଗରମ ମସଲା ଦେବା ଆଉ ଟିକେ କସୁରୀ ମେଥି ଦେବା। ଦେଖନ୍ତୁ, ମୁଁ ଏବେ କସୁରୀ ମେଥି ଆଉ ଗରମ ମସଲା ଦେଇଦେଲି। ମୁଁ ଏଥିରେ ଚିଲି ସସ୍, ଟମାଟୋ ସସ୍ ବା ସୋୟା ସସ୍ କିଛି ବି ଦେବିନି। ବିଲକୁଲ ସାଧା ଆଉ ବିଲକୁଲ ୟୁନିକ୍ ଆଉ ପୁରା ଢାବା ଷ୍ଟାଇଲରେ। ଦେଖନ୍ତୁ, ୟାର ଟେଷ୍ଟ ବି ବହୁତ ଅଲଗା ହେବ। ଏମିତି ପୁରା ପକାଇଦେଲି ଆଉ ଟିକେ ଆଉ 2 ମିନିଟ୍ ରଖିକି ତାପରେ ଧନିଆ ପତ୍ର ଦେଇଦେବି। ବାସ୍, ରେଡ଼ି ହେଇଗଲା ଆମର ଢାବା ଷ୍ଟାଇଲ୍ ଚିଲି କୋବି। ଆପଣ ବି ଖାଆନ୍ତୁ, ଘର ପରିବାର ଲୋକଙ୍କୁ ବି ଖୁଆନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। ଦେଖନ୍ତୁ, ଆମର ବର୍ତ୍ତମାନ ରେଡ଼ି ହେଇଗଲା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।